ଡିଷ୍ଟ୍ରିକ୍ଟ ଡେକୋଇଟି ଗ୍ୟାଙ୍ଗ ଅଛି। ସେ ଗ୍ୟାଙ୍ଗ ଆମର କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଇଟ୍ କରୁଛି। ଧରମଗଡ଼ ପୋଲିସ ଷ୍ଟେସନ, ଗୋଲାମୁଣ୍ଡା PS, Ampani, Koksara ଏବଂ ଜୟପାଟଣା PSରେ ଯେ ଯେ ଡେକୋଇଟି ହେଇଛି, ତାଙ୍କର ରୋଲ୍ ଅଛି। ଆମେ ସ୍ପେଶାଲ ସ୍କ୍ୱାଡ୍ ବନାଇକି 10ଟା ଆକ୍ୟୁଜ୍କୁ, ମେନ୍ ଆକ୍ୟୁଜ୍କୁ ଧରିଛି। ସେମାନେ ନବରଙ୍ଗପୁର ଏବଂ କଳାହାଣ୍ଡି ଦୋନୋ ଜିଲ୍ଲାରେ ମିଶ୍ରିତ ଆକ୍ୟୁଜ୍ ମାନେ ଅଛି। ସେ କିଛି ମାନେ ଲୋକାଲ ଆକ୍ୟୁଜ୍ଡ, ଯିଏ ଯେଉଁ ଲୋକ ପାଖରେ ବେଶୀ ପଇସା ଅଛି, ୱେଲ୍ଦି ଅଛି, ତାଙ୍କୁ ଟାର୍ଗେଟ୍ କରିକି ଇନଫର୍ମେସନ୍ ପାସ୍ ଅନ୍ କରିବେ ନବରଙ୍ଗପୁର ଆକ୍ୟୁଜ୍ ମାନଙ୍କୁ। ସେ ଆସିକି ଡେକୋଇଟ୍ କରିକି ଯେତେ ସୋନା, ଗୋଲ୍ଡ, ସିଲଭର ଜୁଏଲାରୀ ଅଛି, ତାଙ୍କୁ ମେଲ୍ଟ କରିକି କ୍ୟାସ୍କୁ କନଭର୍ଟ କରିକି ତାଙ୍କ ଗୋଟେ ଦିନରେ ଡିସ୍ପୋଜ୍ କରିବେ। ଇଏ ତାଙ୍କ ମୋଡସ୍ ଅପରେଣ୍ଡି ଅଛି। और ସେମାନେ ସବୁ ମୋବାଇଲ୍ସ और ସିମ୍ସ, ଫେକ୍ ସିମ୍ସ ଅଛି। ସେ ଡାବୁଗାଁव, ନବରଙ୍ଗପୁରରେ ଫେକ୍ ସିମ୍ସ ଆଣିକି ଆସିକି ସେମିତି କାମ କରୁଛି।
କେତେଟା ଡକାୟତି ହେଇଛି?
ଟୋଟାଲ हम सीज କରିଛି 6,35,000 cash ଏବଂ 40 gram gold और around 135 gram silver.
Sir, ଏଠି ଗୋଟେ କିଏ ଗୋଟେ ନାୟକ ସରପଞ୍ଚର ଥିବାର ଗୋଟେ ସମ୍ପୃକ୍ତି ବୋଲି କୁହାଯାଉଛି।
ସାର୍, ଏବେ ଆପଣ ଦେଖିବେ କି ଏ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଡକାୟତ ମାନେ ଧରା ପଡ଼ୁଛନ୍ତି, ଏମାନଙ୍କର ନାଁରେ ଆଉ କେଉଁ କେଉଁ ଥାନାରେ ସେମିତି ଆଗରୁ ଅଛି କି ରିପୋର୍ଟ ସେମିତି?
ତାଙ୍କ ଆକ୍ଚୁଆଲି ବେଶୀ ଇଏ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। କୋରାପୁଟ, ନବରଙ୍ଗପୁରରେ ବି ବେଶୀ କେସେସ୍ ଅଛି ତାଙ୍କ ନାମରେ।
ଏମାନଙ୍କୁ କେତେ ଜଣ ଅଛନ୍ତି? କଳାହାଣ୍ଡିର କେତେ ଜଣ ଅଛି, ନବରଙ୍ଗପୁର, ଅନ୍ୟ ଜିଲ୍ଲାର?
କଳାହାଣ୍ଡିରେ ଚାରି ଜଣ କଳାହାଣ୍ଡି ସେ, ସିକ୍ସ ଆର୍ ଫ୍ରମ୍ ନବରଙ୍ଗପୁର।
ତ ଆଉ ସାର୍, ଆଉ ଗୋଟେ କଥା, ଯୋଉ ଜୁନାଗଡ଼ ଗୋଟେ ବିଶିଷ୍ଟ ସୁନା ବ୍ୟବସାୟୀର ତାଙ୍କର ସମ୍ପୃକ୍ତି ଥିବାର ଗୋଟେ ଅଭିଯୋଗ ବି ଆସୁଛି, ତ ତା ଉପରେ କ'ଣ କହିବେ?
ଆମେ ଏନକ୍ୱାରି କରିଛୁ, ସେମିତି କିଛି ରହୁନାହିଁ।
ସାର୍, ଗୋଟେ ଯେ ମାନେ जो कि ड्रोन ଦ୍ୱାରା ମାନେ କ୍ୟାପଚର କରାଯାଉଛି, ଏଇଟା କେତେ ସକ୍ସେସ୍?
ଡ୍ରୋନ୍ଟା ବୁଲୁଛି, ସେଟା by police or CRPF or forest department କି ଅର୍ ପବ୍ଲିକ୍?
ସେ ପୋଲିସ ଡିପାର୍ଟମେଣ୍ଟରେ ଡ୍ରୋନ୍ ନାହିଁ। ଆମେ ଏବେ ଏନକ୍ୱାରି ଚାଲିଛି, କିନ୍ତୁ ସେ ଡ୍ରୋନ୍ ଏବଂ ଚୋରିମାନଙ୍କ କିଛି ସମ୍ପର୍କ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି ଲୋକମାନଙ୍କୁ, ଆମେ ଏ ଡେକୋଇଟି ଗ୍ୟାଙ୍ଗକୁ ଧରିଛି। ଆମ ପାଖରେ ସବୁ ଏଭିଡେନ୍ସ ଅଛି, ତାଙ୍କର ମୋବାଇଲ ନେଟୱାର୍କ ଡେଟାବେସ୍, ଯେ ଦିନରେ ଆସିକି ଡେକୋଇଟି କରିଛି ତାଙ୍କର ଭିଡ଼ିଓ ଫୁଟେଜ୍ और ଯେତେବେଳେ उसको ମେଲ୍ଟ କରିକି जो ज्वेलरी ସପ୍ରେ ବିକୁଛନ୍ତି, ସବୁ ଡିଟେଲ୍ ଅଛି। ସୋ हम କନଫିଡେଣ୍ଟଲି କହିପାରିବେ ସେଇ ଡେକୋଇଟ୍ ଅଛି। ସେଥିପାଇଁ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ରାତି ବେଳେ ଅବି ପିସଫୁଲ୍ ଶୋଇବେ ଏବଂ।